ଆଜି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି 7 ମନ୍ତ୍ରୀ। ତାଙ୍କ ଭିତରେ ରହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ମନ୍ତ୍ରୀ ହେଉଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। ତେବେ ଇସ୍ତଫା ଦେବା ପରେ ତାଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅରିନ୍ଦମ ଦାସ।
ଗୋଟିଏ ପ୍ରକାର ଆରମ୍ଭ ହୋଇଯାଇଛି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପ୍ରକ୍ରିୟା। କିଛି ସମୟ ପୂର୍ବରୁ ନିଜ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିଧାୟକ ତଥା ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ସ୍ୱାଗତ କରୁଛୁ ଓଟିଭିକୁ। ମୁଖ୍ୟମନ୍ତ୍ରୀଙ୍କର କ'ଣ ଫୋନ୍ କଲ୍ ଥିଲା, ଆପଣ କ'ଣ ପ୍ରତ୍ୟୁତ୍ତର ରଖିଲେ ଆଉ କିଭଳି ପରିସ୍ଥିତିରେ ଇସ୍ତଫା ଦେଲେ?
ଦେଖନ୍ତୁ, ଏକ ସ୍ୱାଭାବିକ ପ୍ରକ୍ରିୟା। ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଯାଉଛନ୍ତି, ତେଣୁ ଯେଉଁମାନଙ୍କୁ ଇସ୍ତଫା ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି, ସେ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି। ତା ମଧ୍ୟରୁ ମୁଁ ମଧ୍ୟ ଅନ୍ୟତମ।
ତ ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ? ପୂର୍ବରୁ ଆପଣ ମନ୍ତ୍ରୀ ଥିଲେ, ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି। ବର୍ତ୍ତମାନ ଦଳର ଯେଉଁ ସ୍ଥିତି ରହିଛି ତାକୁ ଲକ୍ଷ୍ୟ ରଖିକି ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ତ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଦଳ ଯେତେବେଳେ ଯାହା ନିର୍ଦ୍ଦେଶ ଦେଇଛି ତାକୁ ପାଳନ କରିବା ଆମର କର୍ତ୍ତବ୍ୟ ଏବଂ ଯେତେବେଳେ ବି ଯେଉଁ ଦାୟିତ୍ୱ ଦଳ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ସେ ତାକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ।
ଗୋଟିଏ କଥା କୁହାଯାଉଛି ଯେ ଗତ କିଛି ଦିନ ଧରି ଯେଭଳି ଭାବରେ ପଞ୍ଚାୟତ ନିର୍ବାଚନ ପରେ ସବୁ ମନ୍ତ୍ରୀ, ବିଧାୟକ ସମସ୍ତଙ୍କ ଉପରେ ଏକ ପ୍ରକାର ଚାପ ରହିଥିଲା, ବିଶେଷ କରି ଆପଣଙ୍କ ଜିଲ୍ଲାର ଯେଉଁ ଜିଲ୍ଲା ପରିଷଦ ହେଉ କିମ୍ବା ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ ଗୋଟିଏ ପ୍ରକାର ଏକ ପ୍ରକାର ଅସନ୍ତୋଷ ବି ରହିଥିଲା। ଆପଣ ଭାବୁଛନ୍ତି କି ସେହି ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇକି ହିଁ ଆପଣଙ୍କର ମନ୍ତ୍ରୀ ପଦ ଯାଇଛି କି ସେମିତି କିଛି ଗୋଟେ ଯୋଜନା ଘଟିଛି?
ହଁ, ୟା ନିଶ୍ଚିତ ଭାବରେ ଦଳ ଯେତେବେଳେ ମୋତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇଥିଲା, ଦଳ ସଂଗଠନର ବି ଦାୟିତ୍ୱ, ଜିଲ୍ଲାର ସଂଗଠନର ବି ଦାୟିତ୍ୱ ଦେଇଥିଲା ଏବଂ କଳାହାଣ୍ଡି ଜିଲ୍ଲାରେ ଯେଉଁଭଳି ଭାବରେ ଫଳାଫଳ ହେଲା, ଆମେ ସଫଳ ହେଇପାରିଲୁ ନାହିଁ। ତେଣୁ ଏହା ନିଶ୍ଚିତ ଭାବରେ ଏକ ମୁଖ୍ୟ କାରଣ।
ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ ସବୁ ଯୁବ ମନ୍ତ୍ରୀମାନଙ୍କୁ ବିଶେଷ କରି ଇସ୍ତଫା ଦିଆଯିବାକୁ କୁହାଯାଉଛି, ଆପଣ ଭାବୁଛନ୍ତି କି ଏଇ ଯେଉଁ ଇସ୍ତଫା ଦେବା ଦ୍ୱାରା ଆଉ ବର୍ତ୍ତମାନ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ହେବ ଏହାଦ୍ୱାରା ସଂଗଠନ ସୁଦୃଢ଼ ହୋଇପାରିବ ଆଗାମୀ 2019 ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳକୁ ଆହୁରି ସଂଗଠିତ କରିବା ପାଇଁ, ଦଳକୁ ନୂତନ ଦିଶା ଦେବା ପାଇଁ ବର୍ତ୍ତମାନ ଚିନ୍ତା କରୁଛନ୍ତି ଏବଂ ସେ ଚିନ୍ତା ଅନୁଯାୟୀ ନୂତନ ଭାବରେ କିଛି ପୁରୁଖା ଲୋକଙ୍କୁ, ଅଭିଜ୍ଞ ଲୋକଙ୍କୁ ଏବଂ କିଛି ନୂଆ ମୁହଁକୁ ମନ୍ତ୍ରୀ ମଣ୍ଡଳରେ ସ୍ଥାନ ଦେଇପାରନ୍ତି। ଆସନ୍ତାକାଲି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି। ତେଣୁ ଏବଂ ଯେଉଁମାନେ ମନ୍ତ୍ରିମଣ୍ଡଳ ବିଦା ହେଇଛନ୍ତି, ବିଶେଷ କରି ଯୁବ ମନ୍ତ୍ରୀମାନେ ଯେଉଁମାନେ ମନ୍ତ୍ରିମଣ୍ଡଳ ବିଦା ହେଇଛନ୍ତି, ସେମାନଙ୍କୁ ସଂଗଠନର ଦାୟିତ୍ୱରେ ସେ ନିୟୋଜିତ କରିବାର କଥା ଆସୁଛି ଏବଂ ଚିନ୍ତା କରିଛନ୍ତି। ତେଣୁ ଯେତେବେଳେ ବି ଯେଉଁ ଦାୟିତ୍ୱ ଦଳ ଦେବ, ସେ ଦାୟିତ୍ୱକୁ ଆନ୍ତରିକତାର ସହିତ ପାଳନ କରିବା ଆମେ ଯେଉଁମାନେ ବିଧାୟକମାନେ ଅଛୁ, ଦଳ ସହିତ ଅଛୁ, ସେମାନଙ୍କର କର୍ତ୍ତବ୍ୟ, ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ନିଶ୍ଚିତ ଭାବରେ ଶେଷ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଆପଣଙ୍କର ଯେଉଁ କର୍ମୀମାନେ ଅଛନ୍ତି, ଆପଣଙ୍କର ସହଯୋଗୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଦୁଃଖ ପ୍ରକଟ କରୁଥିବେ, କାରଣ ଆପଣ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଛନ୍ତି। ତାଙ୍କୁ କିଭଳି ଭାବରେ ଆପଣ ଆଡ଼ଜଷ୍ଟ କରିବେ, କିଭଳି ଭାବରେ ନିଜ ନିର୍ବାଚନ ମଣ୍ଡଳୀରେ ଆଉଥରେ ଲୋକଙ୍କର ତାଙ୍କ ଭିତରେ ଏକ ମୋଟିଭେଟ୍ କରିପାରିବେ ତାଙ୍କୁ?
ଏକ ମୁଁ ମୂଳରୁ କହିସାରିଛି ଯେ ଏକ ସ୍ୱାଭାବିକ ପ୍ରକ୍ରିୟା। ମୁଁ ଆଗରୁ ମଧ୍ୟ ମନ୍ତ୍ରିମଣ୍ଡଳରେ ଥିଲି, ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲି ଏବଂ ଏବେ ମଧ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛି। ଯେତେବେଳେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ ଏକ ଇଚ୍ଛାଧୀନ ବ୍ୟାପାର ଏବଂ ତାଙ୍କ ପ୍ରେରୋଗେଟିଭ୍। ତେଣୁ ଯେତେବେଳେ ବି ସେ ଯେଉଁ ଦାୟିତ୍ୱ ଦେବେ କିମ୍ବା ଯେଉଁ ସମ୍ପ୍ରସାରଣ କରିବେ, ଯାହାକୁ ମନ୍ତ୍ରିମଣ୍ଡଳରେ କାଢ଼ିବା ବାଦ ଦେବାର ଅଛି କିମ୍ବା ସାମିଲ କରିବାର ଅଛି, ତେଣୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ପୁଷ୍ପେନ୍ଦ୍ର ସିଂଦେଓ, ଯିଏକି ଇସ୍ତଫାପତ୍ର ପ୍ରଦାନ କରିସାରିଛନ୍ତି ଏବଂ ଆଗାମୀ କାର୍ଯ୍ୟପନ୍ଥା କିଭଳି ରହିବ ବର୍ତ୍ତମାନ ତା ସମ୍ପର୍କରେ ବିଶଦ ଭାବରେ ଆମକୁ ବୁଝାଇ କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ